ମାୟାଧର ପାତ୍ର। ଆମେ ହେଲୁ ସର୍ଭେ ଜାହାଜରେ ଡ୍ୟୁଟି କରିବା ପାଇଁ। ବୋଟ୍ ସବୁ ମାନେ ପାଖରେ ଥିଲେ, ତାଙ୍କୁ ବନ୍ଦ କରିବା ପାଇଁ ବାହାରକୁ ଯିବା ପାଇଁ ଏପଟ ସାଇଡ଼୍ ଅଛନ୍ତି। ଆମେ 4 ଦିନ ଡ୍ୟୁଟି କରିବା ଭିତରେ ତାଙ୍କ ଯୋଗାଯୋଗ 4 ଦିନ ତାପରେ ତାଙ୍କର ଆମର ନେଟୱାର୍କ ପାଇଲାନି, ୱାଇଲେସ୍ରେ କଥା ପାଇପାରିଲୁନି। ସେ ଆମକୁ ମାନେ କହୁଛନ୍ତି ତାଙ୍କର ଏପଟେ ଆମ ପାଖକୁ ଆସୁଛି, ଆମର ଏପଟେ ତାଙ୍କ ପାଖକୁ ଯାଉନି।
ମାଲିକ ସାଙ୍ଗରେ ଯୋଗାଯୋଗ ହେଇପାରିଥିଲା କି?
କାହା ପାଖରେ ଯୋଗାଯୋଗ ନାହିଁ, କେଉଁ ନେଟୱାର୍କ ଫେଟୱାର୍କ କିଛି ନାହିଁ।
କେମିତି ଆପଣ ଜାଣିଲେ ଆପଣ ନିଖୋଜ ଅଛନ୍ତି, ପାରାଦୀପ ଫେରିଲେ?
ନାଇଁ, କାଲି ପୋଷ୍ଟ ଗାର୍ଡ଼ ଆମ ପାଖରେ ପହଞ୍ଚିଲେ, ଟ୍ରେନ୍ ପହଞ୍ଚିଲା, ଆମେ ଭାସୁଥିଲୁ ସେଠି। ସେଠି ଆମେ କଥାବାର୍ତ୍ତା ହେଇକି ପୁଣି ଆସିଲେ, ମାଲିକ କହିଲେ ପଳେଇ ଆସ, ଆସିଲୁ ଆଉ।
କେତେ ଦିନ ହେଇଯିବ?
ଆଜି 9 ଦିନ ହେଲା।
ବର୍ତ୍ତମାନ ସମସ୍ତେ ସୁରକ୍ଷିତ ଅଛନ୍ତି?
ହଁ।
ପାଉନଥିଲା ଆଉ ଟୋଟାଲ ୱାଲେସ୍ ପାଇଲାନି ଆଉ।
ଆଉ ଯୋଉ କେତେ ଦୂରକୁ ଯାଇଥିଲ, କୋଉ ପାଖାପାଖି ବର୍ଡର?
ବାଂଲାଦେଶ।
145 ମାଇଲ।
ବାଂଲା
ବାଂଲାଦେଶ। ଆଉ ବାହାର 100 ବାଦାମ ପାଣି କୂଳ ବାହାରିକି ଯେଉଁ ରିପୋର୍ଟ ଦେଲେ, ପୋଷ୍ଟ ଦେଲେ, ସେଇ ପୋଷ୍ଟ ଯିବା ଆସିବା କଲୁ। ତାପରେ ଆମର ଆଉ ଯୋଗାଯୋଗ ହେଇପାରିଲାନି ଆଉ।
ତମ ସାଙ୍ଗରେ ଆଉ କିଏ ବୋଟ୍ ଥିଲା?
କିନାରା।
ତୁ କେଉଁ କାମରେ ଯାଇଥିଲ? କାମ କ'ଣ ଥିଲା?
ଡ୍ୟୁଟି ଥିଲା ଯେ ଆମର କରେଣ୍ଟ ଜାହାଜ ପାଖରେ ଡ୍ୟୁଟି କରିବା ପାଇଁ।
ମାନେ କ'ଣ ଡ୍ୟୁଟି କରନ୍ତି ସେ ଜାହାଜ ପାଖରେ? କ'ଣ ଡ୍ୟୁଟି କରନ୍ତି?
ବୋଟ୍ ଫୋଟ୍ ବନ୍ଦ କରିବା ପାଇଁ, ଟିକେ କରେଣ୍ଟ ଜାହାଜ ଯିବା ଆସିବା କରୁଛି, ମାନେ ଇଏ କରୁଛି, କରୁଛି, ତେଣୁକରି ବନ୍ଦ କରିବା ପାଇଁ।
ତମେ ଦୁଇଟା ବୋଟ୍ରେ କେତେ ଜଣ ଯାଇଥିଲ?
13 ଜଣ ଯାଇଥିଲୁ।
ସମସ୍ତେ ଭଲରେ ଫେରି ଆସିଛନ୍ତି ତ?
ହଁ।
କହୁନ।
ହଁ।